ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଆଜିଠୁ ପୁଣି ଆରମ୍ଭ ହୋଇଛି ମେଗା ସଦସ୍ୟତା ଅଭିଯାନ। ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପି ଏଥର ନିଜ ସଦସ୍ୟଙ୍କ ସଂଖ୍ୟାକୁ 11 କୋଟିରୁ 20 କୋଟିକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଆଜି ଏହି ଅଭିଯାନର ଆରମ୍ଭ କରିଛନ୍ତି। ବାରାଣାସୀରେ ପହଞ୍ଚିବା ପରେ ମୋଦି ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ କର୍ମୀଙ୍କୁ ସମ୍ବୋଧନ କରି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହାଇଦ୍ରାବାଦରୁ, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଲକ୍ଷ୍ନୌରୁ, ରାଜନାଥ ସିଂ ରାଜସ୍ଥାନର ଜୟପୁରରୁ, ଆମେଥିରୁ ସ୍ମୃତି ଇରାନୀ, ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତ୍ରିପୁରାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଅଭିଯାନକୁ ଆରମ୍ଭ କରିବେ। ଆଜି ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଓଡ଼ିଶାରେ ବିଜେପିର 36 ଲକ୍ଷ ସଦସ୍ୟ ରହିଛନ୍ତି। ଏହାକୁ 45 ଲକ୍ଷରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। ମୁଖ୍ୟତଃ ଯୁବପିଢ଼ି ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିହେବ। ଅଗଷ୍ଟ 11 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲିବ। ବୁଥ୍ ସ୍ତରରୁ ଏହି ପ୍ରକ୍ରିୟା ପାଇଁ ସମସ୍ତ ପ୍ରସ୍ତୁତି କରିଛି ବିଜେପି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଓଡ଼ିଶାରେ 36 ଲକ୍ଷ ସଦସ୍ୟରୁ ବିଜେପିର ଲକ୍ଷ୍ୟ ହେଉଛି 45 ଲକ୍ଷ କରିବା। କିଭଳି ଏ ଲକ୍ଷ୍ୟ ହାସଲ ହେବ? କେମିତି ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ବିଶେଷ କରି ଆଜିର ଦିନରେ?
ଦେଖନ୍ତୁ ପୂଜା, ଯେଉଁ ସାରା ଭାରତରେ ଯେଉଁ ଲକ୍ଷ୍ୟ ରଖାଯାଇଛି ବିଜେପି ପକ୍ଷରୁ ଯେ 11 କୋଟିରୁ 20 କୋଟିକୁ ତାଙ୍କର ସଦସ୍ୟତା ସଂଖ୍ୟା ବଢ଼େଇବେ, ତେଣୁ ଏ ନେଇକି ସମସ୍ତ ରାଜ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆରମ୍ଭ କରାଯାଇଛି। ଆଜି ଭୁବନେଶ୍ୱରର ଓଲ୍ଡ ଟାଉନ୍ ଏକାମ୍ର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଇଠୁ ଆରମ୍ଭ କରାଯାଇଛି, ଯେଉଁଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ହିଁ ଆରମ୍ଭ କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 4ଟା ବେଳେ ଆରମ୍ଭ ହେବାର ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ଯୋଗ ଦେବେ ଏବଂ ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଯେହେତୁ ଗୋଟେ ପ୍ରସେସନରେ ସେମାନେ ଆସୁଛନ୍ତି, ଆଉ କିଛି ସମୟର ଅପେକ୍ଷା କରାଯିବ। କାହିଁକିନା ଏଇ ଦେଖନ୍ତୁ ଆପଣ, ଏଇ ଯେଉଁ ଡାଏସ୍ ହେଇଛି, ଏଇ ଜାଗାରେ ହିଁ ସଦସ୍ୟତା ସଂଗ୍ରହର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ଏଥିରେ ଅଫଲାଇନ୍ ଆଉ ଅନଲାଇନ୍ ଦୁଇ ପ୍ରକାର ଭାବରେ ସେମାନେ ଯେଉଁ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ କରାଯିବ। ଏବଂ ଯଦି ଦେଖିବା ଯେ ଏଇଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ସହିତ ସେମାନଙ୍କର ଯେଉଁ ଅଛି ଯେ କିଛି ଲୋକଙ୍କ ଘରକୁ ଯାଇକି ମଧ୍ୟ ସଦସ୍ୟତା ସଂଗ୍ରହ କରିବେ। ତେଣୁ ଏ ପୁଙ୍ଖାନୁପୁଙ୍ଖ କ'ଣ କାର୍ଯ୍ୟକ୍ରମ ରହିଛି, ଆମର ଅଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର ଅଛନ୍ତି। ଗୋଲକ, କ'ଣ କହିବେ, ଆଜିକାର ଯେଉଁ ସଦସ୍ୟତା ଯେଉଁ ସଂଗ୍ରହ କାର୍ଯ୍ୟକ୍ରମ, ଏକୁ କେଉଁ ପ୍ରକାର ଡିଜାଇନ୍ କରାଯାଇଛି, କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଆଜି ସାରା ଭାରତବର୍ଷରେ ଆରମ୍ଭ ହୋଇଛି। ଆଜି ବନାରସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଜି ସେଇଭଳି ଭାବରେ ମଧ୍ୟ ଏଇ ଜାଗାରେ ଆଉ କିଛି ସମୟ ପରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସଦସ୍ୟତା ଅଭିଯାନର ଲଞ୍ଚିଂ ଏଠି କରିବେ। ଇଏ ଭୁବନେଶ୍ୱର ଲୋକସଭାର କ୍ଷେତ୍ର ଗୋଟିଏ ବୁଥ୍ ସ୍ତରରୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯେଉଁ ନିର୍ଣ୍ଣୟ ହେଇଛି, ସେ ଆଜି ଏଠି ଆରମ୍ଭ ହେବ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବେ, ସମ୍ବିତ ପାତ୍ର ପହଞ୍ଚିବେ, ପାର୍ଟିର ବିଭିନ୍ନ ବରିଷ୍ଠ ନେତାମାନେ ଏଠି ସେଇ ପହଞ୍ଚିବେ। ତେଣୁ ସେମାନଙ୍କ ଗହଣରେ ଆଜି ସଦସ୍ୟତା ଅଭିଯାନକୁ ଏଠି ଆରମ୍ଭ କରାଯିବ। ଆମର ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଟିପିଲା ପରେ ଗୋଟିଏ ଲିଙ୍କ ଆସିବ। ସେ ଲିଙ୍କରେ ଗୋଟେ ଫର୍ମ ଆସିବ। ସେ ଫର୍ମ ଫିଲ୍ଅପ୍ କରା ପରେ ଆପଣ ସଦସ୍ୟ ହେଇପାରିବେ। ତେଣୁ ଓଡ଼ିଶାରେ 25% ଅଧିକା ସଦସ୍ୟ କରିବା ପାଇଁ ଯେଉଁ ଯୋଜନା ରହିଛି, ସେଥିରେ ପାଖାପାଖି 50 ଲକ୍ଷ ଲୋକଙ୍କୁ ସଦସ୍ୟ କରିବାର ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାକୁ ଆଗାମୀ ଏକ ମାସ ଧରିକିରି ସଦସ୍ୟତା ଅଭିଯାନ ଚାଲିବ। ତେଣୁ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଥିବେ, ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 91 ଲକ୍ଷ ପାଖାପାଖି ଭୋଟ ପାଇଥିଲା, ଯେଉଁଠି ବିଜୁ ଜନତା ଦଳ 1 କୋଟି 2 ଲକ୍ଷ ଭୋଟ ପାଇଥିଲା। ତେଣୁ ଯେଉଁ ଭୋଟର ବ୍ୟବଧାନ ରହିଥିଲା, ସେ ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟି ତାର ବୁଥକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ବୁଥ ସ୍ତରରେ ଏ ସଦସ୍ୟତା ଅଭିଯାନକୁ ଆଜିଠାରୁ ଆରମ୍ଭ କରିବ ଏବଂ ପ୍ରତ୍ୟେକ ବୁଥ ସ୍ତରରେ ଜଣେ ଜଣେ ପ୍ରଭାରୀ ହେଇକି ଯିବେ, ଜଣେ ଜଣେ 7 ଦିନିଆ ବିସ୍ତାର ହେଇକି ଯିବେ, ସେମାନେ ରହିକିରି ସେ ଅଞ୍ଚଳରେ ସଦସ୍ୟତାର କାର୍ଯ୍ୟ କରିବେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଦସ୍ୟତା ଅଭିଯାନକୁ ଯେଉଁଭଳି ଭାବରେ ଗତି ଦେଇଛନ୍ତି, ଭାରତବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରୀମାନେ, ବିଭିନ୍ନ ନେତାମାନେ ଆଜି ଆକୁ ଲଞ୍ଚିଂ କରୁଛନ୍ତି। ସେ ଅବସରରେ ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ଏଇ ଜାଗାରେ ସାରା ଓଡ଼ିଶାର ସଦସ୍ୟତା ଅଭିଯାନର ଲଞ୍ଚିଂ ହେବ।
ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ବିଜେପି ଓଡ଼ିଶାରେ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ସମର୍ଥନ ମଧ୍ୟ ମିଳିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ସଦସ୍ୟତା ଅଭିଯାନର ଗୋଟିଏ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ସଦସ୍ୟତା ହିସାବରେ ହେଇକରି ପହଞ୍ଚିଛି, ତେଣୁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିଲି, ଯେଉଁ କିଛି ଭୋଟର ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ହାରିଥିଲା, ନିଶ୍ଚିତ ଭାବରେ ଏ ସଦସ୍ୟତା ଅଭିଯାନ ତାକୁ ଆହୁରି ସହଭାଗୀ ହେବ। ସଦସ୍ୟତା ଅଭିଯାନ ଦ୍ୱାରା ଯେଉଁ ଯେଉଁ ବୁଥରେ ଆମର କମ୍ ସଂଖ୍ୟା ଥିଲା, ସେ ବୁଥକୁ ଆମେ ଆହୁରି ମଜବୁତ କରିପାରିବୁ। ତେଣୁ 7 ଦିନିଆ ବିସ୍ତାରକ ଭାବରେ ଲୋକମାନେ ଯିବେ, ସେଠି ରହିବେ, ସେ ବୁଥରେ ସଦସ୍ୟ ସଂଖ୍ୟାକୁ ବଢ଼ାଇବେ। ତାହେଲେ ଯେଉଁ କମି ରହିଯାଇଥିଲା, ସେ କମିକୁ ମଧ୍ୟ ଆମେ ଆଗାମୀ ଦିନରେ ପୂରଣ କରି ଓଡ଼ିଶାରେ ପୁଣି ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଆହୁରି ସୁଦୃଢ଼ କରିବୁ। ତା ପାଇଁ ତାର ସଦସ୍ୟତା ଅଭିଯାନ ତା ପାଇଁ ଗୋଟିଏ ବଡ଼ ମାଇଲ ଖୁଣ୍ଟ ଆକାରରେ ଠିଆ ହେବ।